ଝରଣାର ଏ ଝରଝର ଶବ୍ଦ ପର୍ଯ୍ୟଟକଙ୍କୁ ଟାଣି ଆଣୁଛି। ବହିଯାଉଥିବା ଏ ଝରଣାର ପାଣି ପ୍ରକୃତିପ୍ରେମୀର ମନରେ ଆନନ୍ଦ ଖେଳାଇ ଦେଉଛି। ଆଉ ରାଜ୍ୟରେ ପହିଲି ଶୀତ ପଡ଼ିଥିବାରୁ ଏବେଠୁ ଲାଗିଲାଣି ଏଠି ପର୍ଯ୍ୟଟକଙ୍କ ଗହଳି। ଶିମିଳିପାଳ ଅଭୟାରଣ୍ୟର ପଥରର ଛାତି ଚିରି ବହି ଆସିଛି ସୁନ୍ଦର ଝରଣା। ଘଞ୍ଚ ଅରଣ୍ୟତା ସାଙ୍ଗକୁ ସୂର୍ଯ୍ୟଙ୍କ ସୁନେଲି କିରଣ ଏଠିକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ପ୍ରକୃତିର ଏ ମନୋରମ ଦୃଶ୍ୟ କାହାରିକୁ ବି ଆକର୍ଷିତ କରିପାରେ। ଆପଣମାନେ ଦେଖୁଥିବା ଏହି ଝରଣାଟି ହେଉଛି ବାରିପଦାର ସୀତାକୁଣ୍ଡ। ଆଉ ଏ ପଥର ଉପରେ କୁଳୁକୁଳୁ ଶବ୍ଦ କରି ବହିଯାଉଛି ପାଳପଳା ନଦୀ।
ବି ଆସିକି ନୂଆ ନୂଆ ଲାଗୁଛି ଜାଗା, ବଢ଼ିଆ ସୁନ୍ଦର ଜାଗା। ଖରା ବହୁତ ସୁନ୍ଦର ପଡ଼ୁଛି, ପାହାଡ଼ ସାଇଡ଼ରୁ ଝରଣା ବହୁଛି, ବହୁତ ସୁନ୍ଦର ଜାଗା। ଆମ ମୟୂରଭଞ୍ଜ ତ ଆମର ଏଇ ପ୍ରାକୃତିକ ମାନେ ଯେତିକି ସ୍ପଟ୍ ଅଛି, ଆମ ପିକନିକ୍ ସ୍ପଟ୍ ଯେମିତି ଶିମିଳିପାଳ, ଯେଇ ଆମର ରେଜର୍ଟ ସବୁ ରହିଛି, ଯେତିକି ୱାଟରଫଲ୍ ସବୁ ରହିଛି, ଏଗୁଡ଼ା ସବୁ ଆମର ଆକର୍ଷଣ, ଆମର ଗର୍ବ। ଏଇଗୁଡ଼ାକୁ ନେଇକି ଆମର ସବୁ ଗର୍ବ ଏଇ ଯେଉଁ ଜିନିଷ। ତ ସମସ୍ତଙ୍କୁ କହିବି, ଯେତିକି ସବୁ ଅଛନ୍ତି ଦେଖୁଛନ୍ତି ସବୁ, ସମସ୍ତଙ୍କୁ ମୁଁ ଏଇଟା କହିବି ଯେ ଆସନ୍ତୁ, ଏଇ ଜାଗା ବୁଲନ୍ତୁ, ଆମ ମୟୂରଭଞ୍ଜର ମଜା ନିଅନ୍ତୁ।
ଚଳିତ ବର୍ଷ ନଭେମ୍ବରର ପ୍ରଥମରୁ ଏଠି ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି। ଝରଣା ଆଉ ନଈର କୂଳରେ ସତେ ଯେମିତି ପ୍ରକୃତି ରାଣୀ ତାର ସୌନ୍ଦର୍ଯ୍ୟର ଗନ୍ତାଘରକୁ ଓଜାଡ଼ି ଦେଇଛି। ପର୍ଯ୍ୟଟକ ବି ଏହି ସୌନ୍ଦର୍ଯ୍ୟର ମଜା ଉଠାଇବାକୁ ତିଳେ ହେଲେ ମିସ୍ କରୁନାହାନ୍ତି। କିଏ ସାଙ୍ଗସାଥି ସହ ସେଲ୍ଫି ଉଠାଉଛି ତ କିଏ ପ୍ରି ୱେଡିଂର ସୁଟ୍ କରୁଛି।
मैं कलकत्ता से आई हूँ और यहाँ पर तो गाड़ी बुक करके आई हूँ और ऊपर गए थे। ऊपर में बहुत बढ़िया लगा, बहुत अच्छा लगा। माने इतना सुंदर है, नेचुरल ब्यूटी जिसे कहते हैं, बहुत अच्छा लगा और हम लोग सब कोई गए थे।
ସୀତାକୁଣ୍ଡକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସୁଅ ଛୁଟେ। ଏଠାକୁ ଏତେ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିବା ବେଳେ ନା ଏଠି ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ଶୌଚାଳୟ। ସୀତାକୁଣ୍ଡ ଉପରକୁ ଯିବା ପାଇଁ ରାସ୍ତା ଖଣ୍ଡେ ମଧ୍ୟ ନାହିଁ। ଅନ୍ୟପଟେ ଏତେ ସବୁ ପ୍ରାକୃତିକ ସ୍ଥଳୀ ଥାଇ ମଧ୍ୟ ଏସବୁର ଉନ୍ନତି କିପରି ହେବ, ସେ ନେଇ ସୀତାକୁଣ୍ଡ ନିକଟରେ ଜିଲ୍ଲାପାଳ ଏବଂ ବରିଷ୍ଠ ନାଗରିକଙ୍କ ସହ ଆଲୋଚନା କରିଛନ୍ତି ଓଡ଼ିଶା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଇଏ ପ୍ରକୃତିକୁ ସଜେଇବାର ଦାୟିତ୍ୱ ଆମର, ପ୍ରକୃତିକୁ ରକ୍ଷା କରିବା ଦାୟିତ୍ୱ ଆମର। ଆକୁ କିଭଳି ଭାବରେ ଆମେ ଟୁରିଜିମ୍ ପ୍ଲେସ୍ ବନେଇ ପାରିବା, ଯାହାକି ସାରା ବିଶ୍ୱ ଦରବାରରେ ଆଦୃତ ହେବ, ଟୁରିଷ୍ଟମାନେ ଆସିବେ ଏବଂ ଏଠି ଆର ପୁରା ଭ୍ୟୁକୁ ଏନ୍ଜୟ କରିବେ, ସେଥିପାଇଁ ସବୁ ପ୍ଲାନିଂ କରୁଛୁ। ଆଜି ଜିଲ୍ଲାପାଳ ଅଛନ୍ତି, SP ଅଛନ୍ତି, ଟୁରିଷ୍ଟ ଅଫିସର ଅଛନ୍ତି, ଡେପୁଟି ଡାଇରେକ୍ଟର ଅଛନ୍ତି, ସମସ୍ତ ଅଧିକାରୀମାନେ ମଧ୍ୟ ଏଠି ରହିଛନ୍ତି ଆଜି ସାଙ୍ଗରେ ସମସ୍ତ, ଏବଂ ଆର୍କିଟେକ୍ଚର ଭାଇମାନେ ମଧ୍ୟ ଅଛନ୍ତି, ଡିଜାଇନର ଭାଇମାନେ ଅଛନ୍ତି। ଆକୁ ଆଜି ପୁରା ଦେଖାହେଉଛି ଏବଂ ତୁରନ୍ତ 2-3 ମାସ ଭିତରେ କେମିତି ଏ କାର୍ଯ୍ୟ ଆରମ୍ଭ ହୋଇପାରିବ, ଏଠି ଗୋଟେ ବ୍ରିଜ୍ କେମିତି କରାଯାଇପାରିବ, ପାଥୱେ କେମିତି ହେବ, ଏସବୁ ପ୍ରକାର ଯୋଜନା କରାଯାଉଛି।
ତେବେ କେବେ ସୀତାକୁଣ୍ଡ ନୂଆ ରୂପ ପାଉଛି? ପର୍ଯ୍ୟଟକଙ୍କ ପାଇଁ ଏହି ସ୍ଥାନରେ ସରକାର ସମସ୍ତ ବ୍ୟବସ୍ଥା କେବେ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସୀତାକୁଣ୍ଡ, ଆଜିଠୁ ପର୍ଯ୍ୟଟକଙ୍କ ଭିଡ଼ ଜମିଲାଣି। ଆଉ ପର୍ଯ୍ୟଟକ ଦାବି କରୁଛନ୍ତି ସୀତାକୁଣ୍ଡର ଡେଭଲପମେଣ୍ଟ ପାଇଁ। ସରକାର ମଧ୍ୟ ଏନେଇକି ସମୀକ୍ଷା କରିଛନ୍ତି, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ନେଇ ଡେଭଲପମେଣ୍ଟ କରାଗଲେ ପ୍ରକୃତି ରକ୍ଷା ହୋଇପାରନ୍ତା। ସୀତାକୁଣ୍ଡରୁ ମାଣିକଲାଲ ପାଣି, OTV।